ନମସ୍କାର, ମୁଁ ବବୁଲ, ଆପଣ ଦେଖୁଛନ୍ତି Need for All Odia YouTube channel. ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଜାଣିବା ୟୁଟ୍ୟୁବ୍ର ଗୋଟେ ଫିଚର୍ ବିଷୟରେ ବା ଗୋଟେ ଟପିକ୍, ଯେଉଁଟାକି ମୁଁ ଅଲରେଡ଼ି ପୂର୍ବରୁ ଯେତେ ବି ୟୁଟ୍ୟୁବ୍ ଭିଡ଼ିଓ ବନେଇଥିଲି, ସେ ଭିଡ଼ିଓରେ ସେଇ ଟପିକ୍ଟା ଅଲରେଡ଼ି କହିନଥିଲି। ଟପିକ୍ ହେଉଛି ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆମେ କେମିତି ସଜେଇବା। ତ କେମିତି ସଜେଇବା ମାନେ ଆପଣ ଯେତେବେଳେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, ଆପଣ ବହୁତ ଲୋକଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଯାଉଥିବେ, ତ ତାଙ୍କ ଚ୍ୟାନେଲ୍ ବଢ଼ିଆକିରି ସଜାଇକି ଥିବ, ଫାଷ୍ଟ ଭିଡ଼ିଓ ଥିବ, ତଳୁ ତଳ ସେକ୍ସନ୍ ୱାଇଜ୍ ପପୁଲାର ଅପଲୋଡ଼, ଖାଲି ଅପଲୋଡ଼, ଲାଟେଷ୍ଟ ଭିଡ଼ିଓ ଭ୍ୟୁ, ଏମିତି ସବୁ ବହୁତ କିରି ଚ୍ୟାନେଲ୍ ଦେଖନ୍ତୁ ଅଲରେଡ଼ି ସଜା ହେଇକି ଥୁଆ ହେଇଥିବ। କାରଣ ଯେତେବେଳେ ବି ଗୋଟେ ବା ଭିଜିଟର ଆସିବ ବା ଗୋଟେ ନୂଆ ସବସ୍କ୍ରାଇବର ଆପଣ ଚ୍ୟାନେଲକୁ ଯେତେବେଳେ ଆସିବ, ତ ଭିଡ଼ିଓ ଭଲ ଲାଗିଲା, ଯେତେବେଳେ ଚ୍ୟାନେଲକୁ ସେ ବୁଲିବାକୁ ଆସିବ, ତ ସିଏ ଯେମିତି ତାକୁ ଯେମିତି ଚ୍ୟାନେଲର ଫଣ୍ଟ ଡିଜାଇନିଂଟା ବି ବଢ଼ିଆ ସୁନ୍ଦର ଦେଖାଯାଉଥିବା ଦରକାର, ଯାହାଦ୍ୱାରା କି ସିଏ ଆପଣଙ୍କ ଚ୍ୟାନେଲକୁ ବିନା ସବସ୍କ୍ରାଇବ୍ କରିକି ଯାଇପାରିବ ନାହିଁ। ତ ଦେଖନ୍ତୁ କେମିତି ଆପଣ ଚ୍ୟାନେଲକୁ ପୁରା ସଜେଇବେ, ଆଉ ମୁଁ ସେ ବିଷୟରେ ଭିଡ଼ିଓଟାକୁ କହିଦେବି। ଜେନେରାଲି ଇଏ ଥିଲା ଜଣେ ସବସ୍କ୍ରାଇବର ଭାଇମାନଙ୍କର ଅଲରେଡ଼ି ଗୋଟେ ରିକ୍ୱେଷ୍ଟ ଥିଲା, ତ ମୁଁ ଏଇଟା ରିକ୍ୱେଷ୍ଟରେ ଅଲରେଡ଼ି କହୁଛି, ଆପଣ କମେଣ୍ଟର ଭିଡ଼ିଓ ଯେଉଁଟାକି ମୁଁ ରବିବାର ଛାଡ଼ିବାର କଥା ଆଜି ଛାଡ଼ି ଦେଉଛି। ତ ଜେନେରାଲି ଆପଣମାନେ ଯାହା ବି କିଛି ବି କୋଶ୍ଚିନ୍ ଅଛି, ଯଦି ବି ଆପଣ ଜାଣିଯାଆନ୍ତି, ପଚାରିବାକୁ ଚାହୁଁଛନ୍ତି ପଚାରନ୍ତୁ, ମୁଁ ଆପଣଙ୍କୁ ଦୁଇଟା କମେଣ୍ଟର ଭିଡ଼ିଓ ପ୍ରତି ରବିବାର ଅପଲୋଡ଼ କରିଦେବି, ତା ଯେଉଁ ଭିଡ଼ିଓଟା କି ଅଲରେଡ଼ି ସମସ୍ତଙ୍କ ପାଇଁ ଦରକାର ହେଇଥିବ। ତ ଜେନେରାଲି ଏ ଭିଡ଼ିଓଟା ବି ସମସ୍ତଙ୍କ, ଯେଉଁମାନେ ଅଲରେଡ଼ି ଆମର ଓଡ଼ିଆ ଭାଇ ବା ଲୋକମାନେ ଯେଉଁମାନେ ନୂଆ ୟୁଟ୍ୟୁବ୍ ବନାଉଛନ୍ତି, ତାଙ୍କ ପାଇଁ ଏଇଟା ନିହାତି ଦରକାର, କେମିତି ଚ୍ୟାନେଲକୁ ସଜେଇବା। ଦେଖନ୍ତୁ, ଇଏ ଅଲରେଡ଼ି ମୋର ନେକ୍ସଟ ସେକେଣ୍ଡ ଚ୍ୟାନେଲ୍, ଯେଉଁଟାକି ଓଡ଼ିଶା ଆଇନା, ଆପଣମାନେ ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି ସେମାନେ ବି ଦେଖିଦିଅନ୍ତୁ। ତ ଓଡ଼ିଶା ଆଇନା ଆପଣ ଜେନେରାଲି ଆ ଦେହରେ ଏଇ ଲାଇଫ୍ ଟିପ୍ସ, କିଛି ହେଲ୍ଥ ଟିପ୍ସ ଆଉ କିଛି କିଛି ଭିଡ଼ିଓ ବ୍ଲଗ୍ ଅଲରେଡ଼ି ମୁଁ କରେ। ତ ଏଇ ଚ୍ୟାନେଲକୁ ଜେନେରାଲ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେଇଥାନ୍ତୁ। ତ ଇଏ ଦେଖନ୍ତୁ, ମୁଁ ଚ୍ୟାନେଲ୍ ବ୍ୟାନର୍ ବନେଇଛି, ତ ବ୍ୟାନର୍ଟା ବି ସେମିତି ଆପଣ ବନେଇବେ, କେମିତି ବନେଇବେ ଅଲରେଡ଼ି ମୁଁ କହିଦେଇଛି, ଆପଣ ଦେଖିବେ ୟୁଟ୍ୟୁବ୍ ଟ୍ୟୁଟୋରିଆଲ୍ ମୋ ଚ୍ୟାନେଲକୁ ଯାଇକି, ୟୁଟ୍ୟୁବ୍ ଟ୍ୟୁଟୋରିଆଲରେ ମୁଁ ସବୁ କିଛି ଭିଡ଼ିଓ ବନେଇ ଦେଇଛି। ଅପଡ଼େଟ୍ ଅଲରେଡ଼ି ୟୁଟ୍ୟୁବ୍ରେ ଆପଣ ଏଇ ଚ୍ୟାନେଲରେ ସବୁ କିଛି Need for All Odia YouTube ଚ୍ୟାନେଲରେ ଆପଣ ସବୁ କିଛି ୟୁଟ୍ୟୁବ୍ର ଅପଡ଼େଟ୍ ନ୍ୟୁଜ୍ ମୁଁ ଆପଣଙ୍କୁ ଦେଉଥିବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବେଇକି ରୁହନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। କ୍ରୋମ୍ ବ୍ରାଉଜର ଓପନ୍ କରିଦେବେ, କ୍ରୋମ୍ ଜେନେରାଲି ବହୁତ ଭଲ। ତ କ୍ରୋମ୍ ବ୍ରାଉଜର ଓପନ୍ କରିଦେବେ। ଯେତେବେଳେ କ୍ରୋମ୍ ବ୍ରାଉଜର ଓପନ୍ କରିକି ଆପଣ ଚ୍ୟାନେଲ୍ ଖୋଲିବେ, ଚ୍ୟାନେଲ୍ ଖୋଲିଲା ପରେ ଆପଣଙ୍କ ଚ୍ୟାନେଲର ମୁଖ୍ୟ ଜିନିଷ ଯେଉଁ ଆପଣ ଆସିବ, ଏଇ ଯେଉଁ ଟ୍ରିପଲ୍ ଲାଇନ୍ ଆସିବ, ଦେଖନ୍ତୁ ଏଠି ମାଇ ଚ୍ୟାନେଲ୍ ଅପସନ୍ ଆସିବ। ଠିକ୍ ଅଛି, ଆପଣଙ୍କ ଚ୍ୟାନେଲ୍ ଅଲରେଡ଼ି ଖୋଲିଯିବ। ତ ଖୋଲିଲା ପରେ ଆପଣ ମାଇ ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। ମାଇ ଚ୍ୟାନେଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଚ୍ୟାନେଲ୍ର ମେନ୍ ପେଜ୍ ଏଠି ଦେଖାଯିବ, ବ୍ୟାନର୍ ଦେଖାଯିବ, ସବସ୍କ୍ରାଇବର ଭ୍ୟୁ ସବୁକିଛି ଦେଖାଯିବ। ତଳକୁ ତଳ ଯାଆନ୍ତୁ, ତଳକୁ ତଳ ଗଲା ପରେ ଦେଖନ୍ତୁ ମୁଁ ଅଲରେଡ଼ି ସବୁକିଛି ମୋବାଇଲରେ ହିଁ ଦେଖାଉଛି ଆପଣଙ୍କୁ, କୌଣସି କମ୍ପ୍ୟୁଟର ଆବଶ୍ୟକତା ନାହିଁ। ତ ଦେଖନ୍ତୁ ଏଠି ଲେଖା ହେଇଛି ଫର୍ ରିଟର୍ଣ୍ଣିଂ ସବସ୍କ୍ରାଇବର। ତ ରିଟର୍ଣ୍ଣିଂ ସବସ୍କ୍ରାଇବରରେ ଯେତେବେଳେ ଆପଣମାନଙ୍କୁ ଅଲରେଡ଼ି ଯିଏ ସବସ୍କ୍ରାଇବ୍ କରିଦେଇଛନ୍ତି ସେମାନଙ୍କୁ କେମିତି ଦେଖାଯିବ ଫ୍ରଣ୍ଟ ପେଜ୍, ଏଇ ଟାଇପ୍ର ଦେଖାଯିବ। ଠିକ୍ ଅଛି, ଦେଖନ୍ତୁ ଇଏ ଲେଖା ହେଇଛି ପପୁଲାର ଅପଲୋଡ଼, ଅପଲୋଡ଼, ଏସବୁ କେମିତି ସଜା ହେଇଛି ମୁଁ ଆପଣଙ୍କୁ କହିଦେବି। ତାପରେ ଆଉ ଗୋଟେ ଅପସନ୍ ଅଛି ଫର୍ ନ୍ୟୁ ଭିଜିଟର, ଗୋଟେ ନୂଆ ଲୋକ ଯିଏ ସବସ୍କ୍ରାଇବ୍ କରିନି ସିଏ ଯେତେବେଳେ ଆସିବ ତାକୁ କେମିତି ଆପଣଙ୍କ ଚ୍ୟାନେଲଟା ଦେଖାଯିବ। ତ ଏଇ ଦୁଇଟା ଜିନିଷ ଆପଣଙ୍କୁ ମୁଁ ସେଟିଂ କରି ଦେଖେଇବି। ଦେଖନ୍ତୁ ଯେତେବେଳେ ଆପଣ ଫର୍ ରିଟର୍ଣ୍ଣିଂ ସବସ୍କ୍ରାଇବର କରିବେ, ତ ଏଠି ଦେଖନ୍ତୁ ଏଠି ଲେଖା ଏଇ ଯେଉଁ what to watch next ଆରି ଉପରେ ଏଠି କିଛି ଦେଖାଯାଉନି, କିନ୍ତୁ ଆପଣ ହାତ ମାରିଦେବେ। ହାତ ମାରିଲା ପରେ ଏଡ଼ିଟ୍ ଅପସନ୍ ଆସିବ। ଦେଖନ୍ତୁ ମୁଁ ଆଉ ଥରେ କରିକି ଆପଣଙ୍କୁ ଦେଖାଇ ଦେଉଛି। ଏଠି ଏଡ଼ିଟ୍ ଅପସନ୍ ଦେଖନ୍ତୁ ଆସିବ। ଏଡ଼ିଟ୍ ଅପସନ୍ ଆସିଲା ପରେ ଆପଣ ଦେଖନ୍ତୁ ଲେଖା ହେଇଛି ଡିଫଲ୍ଟ କଣ୍ଟେଣ୍ଟ। ଠିକ୍ ଅଛି, choose a video playlist for feature here. ତ ଦେଖନ୍ତୁ ଏଠି ଫିଚର କଣ୍ଟେଣ୍ଟରେ ଆପଣ ଚାହିଁଲେ ବି ଗୋଟେ ଭିଡ଼ିଓ ଦେଇପାରିବେ, ଯେଉଁଟାକି ଆପଣ ବାଛିକି ଗୋଟେ ଭିଡ଼ିଓ ପକାଇ ପାରିବେ। ଆପଣ ଚାହୁଁଛନ୍ତି ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ପର୍ଟିକୁଲାର ସେ ସେଇ ପର୍ଟିକୁଲାର ଭିଡ଼ିଓଟାକୁ ଦେଖନ୍ତୁ ବାର ବାର ଯେତେବେଳେ ଆସୁଛନ୍ତି। ଏଇଠି ଚାହିଁଲେ ଆପଣ ସେ ଭିଡ଼ିଓଟା ପକାଇ ପାରିବେ। ନଚେତ୍ ଆପଣ ଯେଉଁ ପ୍ରଥମେ ଯେଉଁ ଭାଇ ଆମର ପଚାରିଥିଲେ, ତ କେମିତି ଆମେ ଜେନେରାଲି ଯେଉଁ ଭିଡ଼ିଓ ଅପଲୋଡ଼ କରୁଛେ ସେଇଟା କେମିତି ଆମର ମେନ୍ ପେଜ୍ରେ ଦେଖାଯିବ। ତ ଲାଷ୍ଟରେ ଏପଟେ ଅଛି ଡିଫଲ୍ଟ କଣ୍ଟେଣ୍ଟ। ତ ଡିଫଲ୍ଟ କଣ୍ଟେଣ୍ଟରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଏଠି ଲାଟେଷ୍ଟ ଆକ୍ଟିଭିଟି, ଲାଟେଷ୍ଟ ଅପଲୋଡ଼। ତ ଏଠି ଲାଟେଷ୍ଟ ଅପଲୋଡ଼ ମାରିକି ଯେତେବେଳେ ଡନ୍ ମାରିବେ, ଦେଖନ୍ତୁ ଏଠି ଲାଟେଷ୍ଟ ଅପଲୋଡ଼ ଯେଉଁ ଭିଡ଼ିଓଟା ପକାଇଛନ୍ତି ଆପଣ ସେଇଗୁଟା ହିଁ ଏଠି ପକାଇବ ପଡ଼ିବ। ତ ମୁଁ ଜେନେରାଲି ଆମ ଗାଁ ଶନିଯାତ୍ରା ଏଠି ଭିଡ଼ିଓ ପକାଇଥିଲି, ତ ଏଠି ଦେଖାଇଗଲା। ତା ସାଇଡ଼୍ରେ ଏଠି ତିନି ଚାରିଟା ଭିଡ଼ିଓ ଯାହା କିଛି ବି ଏଠି ଦେଖାଯାଉଛି।
ତ ଆପଣମାନଙ୍କର ଯେଉଁ ପ୍ରଥମ ଡିଜାଇନଟା ଏଇଟା ଭଲ ହେବ। ଯଦି ଆପଣ ଚାହୁଁଛନ୍ତି ଲାଟେଷ୍ଟ ଅପଡ଼େଟ୍ ନ ପକାଇକି ଆପଣ ପର୍ଟିକୁଲାର ଭିଡ଼ିଓ ପକାଇବେ, ତାହେଲେ ଆପଣ ଏଠି ଗୋଟେ ପର୍ଟିକୁଲାର କଣ୍ଟେଣ୍ଟ ଏଠି ବାଛିଦେବେ। ଆପଣ ଭିଡ଼ିଓ ବାଛନ୍ତୁ ବା ପ୍ଲେଲିଷ୍ଟ ବାଛନ୍ତୁ। ପ୍ଲେଲିଷ୍ଟ ମାନେ ଆପଣ କାଟାଗୋରୀ ୱାଇଜ୍ କରିଥିବେ, ତାକୁ ବି ପକାଇ ପାରିବେ। ଠିକ୍ ଅଛି। ତ ଇଏ ଥିଲା ସବସ୍କ୍ରାଇବରମାନଙ୍କ କୋଶ୍ଚିନ୍ ଗଲା। ଦ୍ୱିତୀୟରେ ଅଛି ଫର୍ ନ୍ୟୁ ଭିଜିଟର। ତ ନ୍ୟୁ ଭିଜିଟର କହିଲେ କ'ଣ ନା, ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିନଥିବେ, ସେମାନେ ଯଦି ଏଭଳି ଆସୁଛନ୍ତି, କେଉଁ ପର୍ଟିକୁଲାର ଭିଡ଼ିଓଟା ଦେଖିବେ ନା, ଦେଖନ୍ତୁ, ନୂଆ ଲୋକ ଆସିବା ମାତ୍ରେ ସିଏ ଆପଣଙ୍କ ହାଏଷ୍ଟ ଭ୍ୟୁ ଭିଡ଼ିଓ ଦେଖିଲେ ତାକୁ ପଜିଟିଭ୍ ଲାଗିବ। ତେଣୁକରି ଆପଣ ଯେଉଁ ଭିଡ଼ିଓଟା ଅଧିକ ଭ୍ୟୁ ହୋଇଛି ସେଇଟା ଆପଣ ପକାଇବେ। କେମିତି ପକାଇବେ ନା, ଫର୍ ନ୍ୟୁ ଭିଜିଟର କ୍ଲିକ୍ କଲେ ସେମିତି ଆପଣ ଏଇଠି ଟିକେ ହାତ ମାରିଦେବେ। ହାତ ମାରି ସାରିଲା ପରେ ଏଠି ଏଡ଼ିଟ୍ ଅପସନ୍ ଆସିବ। ଏଠି ଲେଖା ହେଇଛି ଚେଞ୍ଜ ଟ୍ରେଲର, ରିମୁଭ୍ ଟ୍ରେଲର। ତ ଏଠି ଆପଣ ମୁଁ ଅଲରେଡ଼ି ପକାଇ ଦେଇଛି ସେ ହାପି ହୋଲିର, ତ ସେଇଟା ମୋର ଅଧିକ ଭ୍ୟୁ ହେଇଥିଲା। ତ ଆପଣ ଏଠି ଚାହିଁଲେ ଅଲଗା ଚେଞ୍ଜ ଟ୍ରେଲର ମାରିଦେବେ। ତ ମାରିଲା ପରେ ଏଠି ଆପଣ ଯେକୌଣସି ଅଲଗା ଭିଡ଼ିଓ ଯେଉଁଟା ବି ଆପଣଙ୍କର ଅଧିକ, ସେଇଟା ଚାହିଁଲେ ପର୍ଟିକୁଲାର ବାଛିକି ପକାଇ ପାରିବେ। ନଚେତ ଏଠି ନ୍ୟୁଏଷ୍ଟ ଅଛି ଦେଇଛି, ମୋଷ୍ଟ ଭ୍ୟୁଡ଼ ମାନେ ଅତ୍ୟଧିକ ଭ୍ୟୁ ଯେଉଁ ଭିଡ଼ିଓଟା ହେଇଛି ସେଇ ଭିଡ଼ିଓ, ନଚେତ ଭିଡ଼ିଓ ଅଣ୍ଡର 2 ମିନିଟ୍, 2 ମିନିଟ୍ ଭିତରେ ଯେଉଁ ଭିଡ଼ିଓ ଅଛି ତାକୁ ବି ଦେଖାନ୍ତୁ। ଗୋଟେ ନାହିଁ ପକାଇ ପାରିବେ, କିନ୍ତୁ ପର୍ଟିକୁଲାର ମୋର ଦରକାର ମୋଷ୍ଟ ଭ୍ୟୁଡ଼ ମାନେ ଅଧିକ ଭ୍ୟୁ ଯେଉଁଟା ହେଇଛି। ଜେନେରାଲ ଯେତେବେଳେ ମୁଁ ମୋଷ୍ଟ ଭ୍ୟୁ ମାରିବି, ତ ସ୍ୱାଭାବିକ ଯେଉଁ ଭିଡ଼ିଓଟା ଅଲରେଡ଼ି ଅଧିକ ଭ୍ୟୁ ହେଉଥିବ ସେଇଟା ଅଲରେଡ଼ି ଏଠି ପଡ଼ିଯିବ। ଦେଖନ୍ତୁ, ଏଠି ହାପି ହୋଲିର ଭିଡ଼ିଓଟା ଅଲରେଡ଼ି ପଡ଼ିଯାଇଛି। ଠିକ୍ ଅଛି। ଯେତେବେଳେ ନୂଆ ଭିଜିଟର ଆସିବେ ଏଇଟା ଦେଖେଇବ। ଆଉ ଯେତେବେଳେ ଯାହା କିଛି ବି ଅପଲୋଡ଼ କରିବେ ଆପଣ ଏଠି ରିଟର୍ଣ୍ଣିଂ ସବସ୍କ୍ରାଇବରରେ ମେନ୍ ପେଜ୍ରେ ଅପଲୋଡ଼ ହେବ। ଆଚ୍ଛା, ତଳକୁ ଯେତେବେଳେ ଯିବେ ସେକ୍ସନ୍ ଆସିବ। ସେକ୍ସନ୍ ମାନେ ଆଉ ଯେଉଁ ସବୁ ଭିଡ଼ିଓ ଅଛି ତାକୁ ଆପଣ କେମିତି ସଜେଇବେ। ତଳେ ଲେଖା ହେଇଛି ପପୁଲାର ଅପଲୋଡ଼। ଏଠି ଦେଖନ୍ତୁ, ଏଇଠିକିରି ଯେଉଁ ପପୁଲାର ଅପଲୋଡ଼ ସିଧାରେ ଆପଣ ଖାଲି ହାତ ମାରିଦେବେ, ଏଠି ପଳେଇ ଆଇଲା। ଦେଖନ୍ତୁ ତାର ମେନ୍ ଲେଆଉଟ୍ ଭ୍ୟୁ। ଏଠି ଲେଖା ହେଇଛି ଆପଣ ଯେତେବେଳେ ପ୍ରଥମ ଲୋକ ଦେଖିବେ ତା ତଳକୁ ତଳ କେମିତି ଧାଡ଼ି ୱାଇଜ୍ ସଜା ହେବ। ତ ଦେଖନ୍ତୁ, ଏଠି କଣ୍ଟେଣ୍ଟ ଲେଖା ହେଇଛି ପପୁଲାର ଅପଲୋଡ଼। ମୁଁ ଏଠି ଚାହିଁବି ଲାଇକ୍ଡ ଭିଡ଼ିଓ, ଯେଉଁ ଭିଡ଼ିଓକୁ ଅଧିକ ଲୋକ ଲାଇକ୍ କରିଛନ୍ତି ସେଇଟା ଦେଖେଇବ। ହେଲା, ହରିଜେଣ୍ଟାଲ ରୋ ଆଉ ଭର୍ଟିକାଲ ରୋ। ଦେଖନ୍ତୁ, ଏମିତି ହରିଜେଣ୍ଟାଲି ଦେଖେଇଛି, ଭର୍ଟିକାଲ କହିଲେ ତଳକୁ ତଳ ଏଇଟା ଦେଖେଇବ। ଠିକ୍ ଅଛି। ତ ଆମର ଜେନେରାଲି ଏଇଟା ହରିଜେଣ୍ଟାଲି ହେଲେ ଭଲ ଦେଖାଯିବ। ତ ଏଠି ଲାଇକ୍ ଭିଡ଼ିଓ ଅଛି, ଆପଣ ମୁଁ ଦେଖେଇ କହିଦେଉଛି, ଡନ୍ ମାରିଦେଉଛି। ଦେଖନ୍ତୁ, ଏଠି ଦେଖନ୍ତୁ ଲାଇକ୍ଡ ଭିଡ଼ିଓ ମାନେ ଲାଇକ୍ ଭିଡ଼ିଓ ମାନେ ଯେଉଁଟାକୁ ଆମେ ଲାଇକ୍ କରିଥିବା। ତ ଜେନେରାଲି ମୁଁ ଏଠି ଦେଖେଇନି, ତ ଏଠି ଆସିଲାନି। ତ ଜେନେରାଲି ମୁଁ ଆଉ ଥରେ ଏଇଟାକୁ ଚେଞ୍ଜ କରିଦେଉଛି। ଲାଇକ୍ ଭିଡ଼ିଓ ଏଠି ଦେଇପାରିବେ, upcoming live stream, past video, play list, ଠିକ୍ ଅଛି, ଏଠି ସବୁ ଦେଇପାରିବା। ତ ଜେନେରାଲି ମୁଁ ଏଠି ପପୁଲାର ଅପଲୋଡ଼ ଦେଇଦେଉଛି। ଜେନେରାଲି ପ୍ରଥମେ ଆପଣ ଦେବେ, ମୁଁ କହିଦେଉଛି ପପୁଲାର ଅପଲୋଡ଼। ଠିକ୍ ଅଛି। ଯେତେବେଳେ ଅପଲୋଡ଼ ଆଇଲା ତଳକୁ ଆସିବେ, ଏଇଟା ପପୁଲାର ଅପଲୋଡ଼, ଡନ୍ ମାରିଦେବେ। ଡନ୍ ମାରିଲା ପରେ ଏଇଟାକୁ ଉପରକୁ ନେବା। ଏଇଠି ଯେଉଁ ତୀର ଚିହ୍ନ ଅଛି, ଆପଣ ତା ତଳକୁ ତା ତଳକୁ ଆଗ ପପୁଲାର ଅପଲୋଡ଼ ରଖିବେ, ତାପରେ ପୋଷ୍ଟେଡ଼ ଭିଡ଼ିଓ ରଖିବେ, ଯାହାକୁ ଯାହା ଯେତେବେଳେ ରଖିବେ। ଏଠି ଅପଲୋଡ଼ ରଖାହେଇଛି, ତ ଅପଲୋଡ଼ଟାକୁ ମୁଁ ତଳକୁ ନେଉଛି। ହେଲା, ପପୁଲାର ଅପଲୋଡ଼ ମାନେ ଯେଉଁଗୁଡ଼ା ବହୁତ ଭ୍ୟୁ ଆଇଥିବ, ତ ତାର ଆଗ ଉପରେ ରହିବା ଦରକାର, କାରଣ ଲୋକ ଯେତେବେଳେ ପ୍ରଥମେ ଆସିବେ ସେଠି ଦେଖିବେ ଏତେ ଏତେ ଭ୍ୟୁ ହେଇଛି, ତ ପଜିଟିଭ୍ ରହିବେ, ତ ସ୍ୱାଭାବିକ ସବସ୍କ୍ରାଇବ୍ କରିବେ। ତ ତା ତଳକୁ ଅପଲୋଡ଼, ଅପଲୋଡ଼ ମାନେ ସାଙ୍ଗେ ସାଙ୍ଗେ ଯେଉଁ ପୂର୍ବରୁ ଅପଲୋଡ଼ ସବୁ କରିଛନ୍ତି, ମୁଁ ଆକୁ 1 ୱିକ୍, ତା ପୂର୍ବରୁ 1 ମନ୍ଥ, ତା ପୂର୍ବର ଯେଉଁ ଭିଡ଼ିଓ ଏଠି ଆଉ ଗୋଟେ ସେକ୍ସନ୍ କରିପାରିବେ। ମୁଁ 2ଟା ସେକ୍ସନ୍ କରିଛି, ଆପଣ 3-4ଟା ସେକ୍ସନ୍ କରିପାରିବେ। କେମିତି ନା ତଳେ ଅଛି ଆଡ଼୍ ସେକ୍ସନ୍। ଯେତେବେଳେ ସେକ୍ସନ୍ ଆଡ଼୍ ହେବ ତ ଆପଣଙ୍କୁ ଏଠି କଣ୍ଟେଣ୍ଟ ଲେଆଉଟ୍ ଗୋଟେ ପଳେଇ ଆସିବ। ଆପଣ ଏଠି ଚାହିଁଲେ live now, past playlist, suppose play ଲିଷ୍ଟରେ କ୍ରିଏଟ୍ ପ୍ଲେ ଲିଷ୍ଟ, ମୁଁ ପ୍ଲେ ଲିଷ୍ଟ କରିଛି କି ନାହିଁ ମୁଁ ଜାଣିପାରୁନି, ନା କ୍ରିଏଟ୍ ପ୍ଲେ ଲିଷ୍ଟ କିଛି କରିନି, ତ ସ୍ୱାଭାବିକ ଏଠି ଦେଖାଉ ନାହିଁ। ତ ଆପଣ ଯଦି କରିଥିବେ ଏଠି ସବୁକିଛି ଦେଖାଇବ। ଆପଣ ଚାହିଁଲେ ଏମିତି 3-4ଟା ସେକ୍ସନ୍ ରଖିପାରିବେ ଯେମିତି ଚ୍ୟାନେଲ୍ ସବୁ ସଜେଇବା ପାଇଁ। ଜେନେରାଲି ଆ ଦେହରେ ବହୁତ ଭିଡ଼ିଓ ନାହିଁ, ସେଥିପାଇଁ ଚ୍ୟାନେଲ୍ ଅଳ୍ପ ହେଉଛି। ତ ଜେନେରାଲି ମୁଁ ଏଠି ପପୁଲାର ଅପଲୋଡ଼, ଅପଲୋଡ଼, ତାପରେ ଏଠି ଥିବ ଲାଇକ୍ଡ ଭିଡ଼ିଓ ବି ଥିବ। ଧର ସପୋଜ୍ ଅଧିକ ଲାଇକ୍ ହେଇଥିବ ଭିଡ଼ିଓ, ଭିଡ଼ିଓଜ୍ ଲାଇକ୍ଡ ଭିଡ଼ିଓ ମାନେ ମୁଁ ଯେଉଁ ଭିଡ଼ିଓକୁ ସବୁ ଲାଇକ୍ କରିଥିବି ସିଏ ଦେଖେଇବ। ଦେଖିବା ଅଛି କି ନାହିଁ, ମୁଁ କରିନି ତ ଏଠି ଆସିଲାନି, ତ ଥିଲେ ଏଠି ଆସିଥାନ୍ତା। ତ ସ୍ୱାଭାବିକ ଆଡ଼୍ ସେକ୍ସନରେ ଆଉ ଚାହିଁଲେ ବି କରିପାରିବେ। ତ ଇଏ ଥିଲା କେମିତି ଆମେ ଚ୍ୟାନେଲକୁ ସଜେଇବା। ତ ଯେତେବେଳେ ଆପଣ ଚ୍ୟାନେଲକୁ ଯିବେ, ଦେଖନ୍ତୁ ଏଠି ହୋମ୍କୁ ପଳେଇ ଆସିବେ। ହୋମ୍କୁ ପଳେଇ ଆସିଲା ପରେ ଆପଣଙ୍କର ମେନ୍ ପେଜ୍ ଯେଉଁ ଦେଖେଇବ, ଆଉ ଥରେ ମୁଁ ଦେଖେଇ ଦେଉଛି। ହୋମ୍ ପଳେଇ ଆସିକି ପୁଣି ଥରେ ଯେତେବେଳେ ବି ଏଠି ଆପଣ ବ୍ୟାନର ଉପରେ କ୍ଲିକ୍ କରିକି ଯେତେବେଳେ ବି ଏଠି ମାଇ ଚ୍ୟାନେଲକୁ ଆସିବେ, ଦେଖନ୍ତୁ ଆଉ ଥରେ ମାଇ ଚ୍ୟାନେଲକୁ ଆଇଲା ପରେ ଏଠି ପୁରା ବଢ଼ିଆକିରି ଏଠି ଦେଖାଯିବ। ଦେଖନ୍ତୁ ଏଠି ପପୁଲାର ଅପଲୋଡ଼ ସବୁକିଛି ଏଠି ଦେଖେଇଲା। ଠିକ୍ ଅଛି। ତ ଆପଣ ଚାହିଁଲେ ଏମିତି ଚ୍ୟାନେଲକୁ ଡିଜାଇନିଂ କରିପାରିବେ। ତ ମୁଁ କହିଦେଲି ଆପଣ, ମୁଁ ଏଠି ମୋବାଇଲରେ କରୁଥିଲି, ତ ଯଦି ବି କିଛି ଅସୁବିଧା ହେଇଥିବ ଦୁଃଖିତ, କିନ୍ତୁ ମୋବାଇଲରେ ମୁଁ ସବୁକିଛି କରେ। ତ ଆପଣ ଚାହିଁଲେ ସବୁକିଛି ମୋବାଇଲରେ କରିପାରିବେ। ତ ଇଏ ଥିଲା ଆପଣଙ୍କ କମେଣ୍ଟର ଭିଡ଼ିଓ। ଆପଣ ଯାହା କିଛି କମେଣ୍ଟ ଆପଣ ଦିଅନ୍ତୁ, ମୁଁ ଯଦି ଚାହିଁବି ସେଟାକୁ ବନେଇ ପାରିବି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ତ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲନ୍ତୁନି। ତ ରହୁଛି, ମିଳିବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।